ଏଭ୍ରିୱାନ୍, ସ୍ମାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ଏଇ ଫଳଟିକୁ ଦେଖିପାରୁଛନ୍ତି? ଦେଖିକି କମେଣ୍ଟ କଲେ ଏଇଟା କି ଫଳ? ଗଛରେ ବହୁତ ସାରା ଫଳ ଫଳିଥିଲା। ଗଛଟି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ସବୁ ପାଚିଥିଲା ମଧ୍ୟ। ମୁଁ ଯାଇକି ଗୋଟେ ଲୁଚେଇକି ଛିଣ୍ଡେଇ ଆଣିଥିଲି ଆଉ ତାକୁ ଶୁଙ୍ଘିଥିଲି। ଓହୋ, କି ବାସ୍ନା! ମୁଁ ଏଇ ଫଳଟି କୋଉଠୁ ତୋଳୁଛି ଜାଣିବା ପାଇଁ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ଫାଇଲ ଆଉ ଇନଷ୍ଟିଚ୍ୟୁଟକୁ ଦେଖି ଜାଣିପାରୁଥିବେ ମୁଁ କୋଉଠିକି ଆସିଛି। ହଁ ଫ୍ରେଣ୍ଡସ୍, ମୁଁ ମୋର I checkup କରିବା ପାଇଁ ଭୁବନେଶ୍ୱର ଆସିଛି। ଭାବିଛି କାର ପାର୍କିଂ କରିବା ଭିତରେ ମୁଁ ପଳେଇ ଆସିଲି। ଭାବିଲି ଫାଷ୍ଟ ଫର୍ମାଲିଟି ସବୁ କମ୍ପ୍ଲିଟ୍ କରିଦେବି। ଯେହେତୁ ଆମର 10ଟା 40ରେ ଆପଏଣ୍ଟମେଣ୍ଟ ଥିଲା, ସେମାନେ 20 ମିନିଟ୍ ପୂର୍ବରୁ ହିଁ ଆଲାଉ କରୁଥିଲେ। ତେଣୁକରି ଆମକୁ ଭିତରକୁ ଆଲାଉ କଲେନି। ସେଥିପାଇଁ ମୁଁ ବାହାରେ ଆସି ଟିକେ ବସି ପଡିଥିଲି। କ୍ୟାମ୍ପସ ଭିତରେ ଯାଇକି ଟିକେ କଫି ପିଇ ଦେଇଥିଲୁ ଆମେ ଦି ଜଣ ଯାକ। କଫି ପିଇ ସାରିକି ଭିତରକୁ ଯାଇଥିଲୁ, ଯାହା ଫର୍ମାଲିଟି କମ୍ପ୍ଲିଟ୍ କରିଥିଲୁ। ତାପରେ ପୁଣି ଆମକୁ 45 ମିନିଟ୍ ୱେଟ୍ କରିବାର ଥିଲା। ହବିଜି ଭିତରେ ୱେଟ୍ କରିଥିଲେ। ମୁଁ ପୁଣି ଆଉ ଗୋଟେ କପ୍ କଫି ପିଇବାକୁ ପଳେଇ ଆସିଲି। 45 ମିନିଟ୍ସ ପରେ ପୁଣି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରୁ, ତାପରେ ଆମେ ପଳେଇ ଆସିଥିଲୁ। ଆଇର ପାୱାର ଯେମିତି ଆଗରୁ ଥିଲା, ସେମିତି ସେମ୍ ସେମ୍ ଥିଲା। ସେଥିପାଇଁ ଡକ୍ଟର ଗ୍ଲାସ୍ ନେବା ପାଇଁ ସଜେଷ୍ଟ କରିନଥିଲେ। ଆମେ ସେଠୁ ପଳେଇ ଆସିଥିଲୁ। ତାପରେ ଆସିଥିଲୁ କିଛି ଖାଇବା ପାଇଁ। ଫ୍ରାଇଡେ ଥିଲା, କିନ୍ତୁ ମୁଁ ନନଭେଜ ଖାଉନଥିଲି। ସେଥିପାଇଁ ଆମେ ଭେଜ ରେଷ୍ଟୁରାଣ୍ଟ ପଳେଇ ଆସିଥିଲୁ ହବିଜିଙ୍କର ମୋର। ସେ ବି ମୋ ସହିତ ଭେଜ ହିଁ ଖାଇଥିଲେ। ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ହବିଜି ଆଗରୁ ଆସିଥିଲେ, ଜାଣିଥିଲେ ଏଠି ବହୁତ ଭଲ ଲାଗେ ବୋଲି ଖାଇବା। ମତେ ବି ନେଇକି ଆସିଥିଲେ। ଖାଇବା ଶେଷରେ ମୁଁ ଗୋଟେ ଲସି ମଗେଇ ପିଇଥିଲି ଆଉ ଲସିଟା ବି ବହୁତ ସୁନ୍ଦର ଟେଷ୍ଟ ଥିଲା। ଖାଇସାରିକି ମୁଁ ସବୁତକ ଲସି ପିଇ ଦେଇଥିଲି। ତାପରେ ହବିଜି ବିଲ୍ ପେମେଣ୍ଟ କରିଥିଲେ। ତାପରେ ମୁଁ ଆସିକି ବାହାରେ ତାଙ୍କର ଦୁଇଟା ଝୁଲଣା ଲାଗିଥିଲା, ମୁଁ ସେ ଝୁଲଣାରେ ଟିକେ ଝୁଲି ଦେଇଥିଲି। ଆଉ କିଛି କାମ ନଥିଲା। କିଛି ହବିଜିଙ୍କର ସପିଂ କରିବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍। ହବିଜିଙ୍କ ପାଇଁ ତ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ, କିନ୍ତୁ ମୁଁ ମୋ ପାଇଁ ଗୋଟେ ସ୍ଲିପର ଦେଖୁଥିଲି। ହବିଜି କହିଲେ, ତୋ ପାଇଁ ଗୋଟେ ସ୍ଲିପର ନେଇଯା। କିନ୍ତୁ ମୋର କିଛି ଚଏସ୍ ହେଲାନି, କାହିଁକି ନା ଯୋଉଟା ଚଏସ୍ ଆସୁଥିଲା ଡିଜାଇନ, ସେଇଟା କିନ୍ତୁ ସଫ୍ଟ ନଥିଲା। ଯୋଉଟା ସଫ୍ଟ ଥିଲା, ତାର ଡିଜାଇନ ଚଏସ୍ ହଉନଥିଲା। ସେଥିପାଇଁ ସେଗୁଡା କିଛି ଆଣିନଥିଲୁ। ମୋର ତ ସ୍ଲିପର ଆଣିବା କ୍ୟାନସଲ ହେଇଗଲା, କିନ୍ତୁ ହବିଜିଙ୍କ ସହ ମୁଁ 2 ଘଣ୍ଟା ବୁଲିଛି, କାରଣ ସେଠି ବସିବା ପାଇଁ କିଛି ସିଟ୍ ହିଁ ନଥିଲା। ହବିଜି ତାଙ୍କର ଚଏସ୍ କରୁଥାନ୍ତି, କରୁଥାନ୍ତି, କରୁଥାନ୍ତି। ବାବାରେ, ମୁଁ 2 ଘଣ୍ଟା ତାଙ୍କ ସହିତ ଚାଲିଛି। ଲାଷ୍ଟକୁ ତାଙ୍କର କିଣାକିଣି କମ୍ପ୍ଲିଟ୍ ହେଲା, ସେ ବିଲିଂ କଲେ, ଆମେ ଆସିଲୁ। ସେ ଆଣିଥିଲେ ଦୁଇଟା ଟି ସାର୍ଟ ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ। ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଆଉ ଫୁଡ କୋର୍ଟ ଯାଇନଥିଲୁ, ପଳେଇ ଆସିଥିଲୁ। ଆସିଲା ବେଳେ ବାଟରେ ଆମେ ଦେଖିଲୁ ଆଖୁ ରସ, ଯୋଉଟା କି ମୁଁ ଆଗରୁ ଖୋଜୁଥିଲି। ତେଣୁକରି ମୁଁ ଟିକେ ଗାଡ଼ିରେ ବସିଲି। ହବିଜି ଯାଇକି ଆଖୁ ରସ ନେଇ ଆସିଲେ, ମୁଁ ଗାଡ଼ିରେ ବସି ପିଇଦେଲି। ଏବେ ଆମେ ଘର ପାଖରେ ପହଞ୍ଚିଗଲାଣୁ। ହବିଜି ଯାଇଛନ୍ତି ଫ୍ରୁଟ୍ସ ଆଣିବା ପାଇଁ। ରହୁଛି, ବାଏ ବାଏ, ଗୁଡ ନାଇଟ୍।